ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ବଦଳିବ କି ରାଜ୍ୟରେ ରାଜନୈତିକ ପାଣିପାଗ ବା ସମୀକରଣ? କାହିଁକି ଏଭଳି ଏକ ଆଶା ବା ସନ୍ଦେହ ବା ଧାରଣା ସୃଷ୍ଟି ହେଉଛି, ଭାବୁଥାନ୍ତୁ। ପୂର୍ବ ଏପିସୋଡ଼ରେ ଆମେ ଅନାସ୍ଥା ପ୍ରସ୍ତାବ ବିଷୟରେ ତର୍ଜମା କରିଥିଲୁ ଯେ ଅନାସ୍ଥା ପ୍ରସ୍ତାବ ଯେତେବେଳେ ଆସିବ, ଭୋଟ ଦେଇ ନପାରେ ବିଜୁ ଜନତା ଦଳ, କିନ୍ତୁ ଆଲୋଚନାରେ ଯଦି ଭାଗ ନିଏ କ'ଣ କହିବ? ମୋଦି ସରକାରଙ୍କୁ ସମାଲୋଚନା କରିବ ନା ଏମିତି ଗୋଳେଇ ପାଳେଇକିରି ବାହାରି ଆସିବ? ଏଇଟା ମଣିପୁର ହେଉଛି ମେନ୍ ଫୋକସ୍। ତା ଛଡ଼ା ବହୁତ କଥା ଅଛି, ଆସିବ ଯେ କେନ୍ଦ୍ରୀୟ ସଂସ୍ଥାର ଅପବ୍ୟବହାର, ଏ କଥାଟା ଆସିବ। ଏକଥା ଆସିବ ଯେ ବେକାରୀ ସମସ୍ୟା ଆସିବ, ଆଦାନୀଙ୍କ କଥା ଆସିବ, ଅନେକ କଥା ଆସିବ, ଉଠିବ। ତେଣୁ ଏ ପରିପ୍ରେକ୍ଷୀରେ ଆମର ଥିଲା ଯେ ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ରହିବ ବିତର୍କରେ, ଭୋଟରେ ଭାଗ ନେବ ନା ନେବ ନାହିଁ, ଭାଗ ତ ନେବ ନାହିଁ କଦାପି, କିନ୍ତୁ ତଟସ୍ଥ ରହିବ ନା କକ୍ଷତ୍ୟାଗ କରିବ, ଇଏ ହେଉଛି ଗୋଟିଏ ବଡ଼ ବଡ଼ ଦ୍ୱନ୍ଦ୍ୱ ନବୀନ ପଟ୍ଟନାୟକଙ୍କ ପାଇଁ। ଏ କଥା ଆମେ କହିଥିଲୁ। କିନ୍ତୁ ଆଜିର ପ୍ରସଙ୍ଗ ହେଉଛି ରାଜ୍ୟସଭା ଚାପ ଯେତେବେଳେ କମି ଯାଉଛି ଭାରତୀୟ ଜନତା ପାର୍ଟି ଉପରୁ ବା ମୋଦି ସରକାରଙ୍କ ଉପରୁ, ସେତେବେଳେ ନବୀନ ପଟ୍ଟନାୟକଙ୍କ ବ୍ୟାପାରରେ ଯେଉଁ ପ୍ରକାର ଆଭିମୁଖ୍ୟ ଏ ପର୍ଯ୍ୟନ୍ତ ମୋଦି ଏବଂ ଶାହା ଯୋଡ଼ି ଗ୍ରହଣ କରି ଆସୁଥିଲେ, ତାହା ବଦଳି ଯିବ କି? କାହିଁକି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡି ବିଗିଡ଼ାଇ ଦେଲେ ନବୀନଙ୍କ ଗଣିତ, ନବୀନଙ୍କ ଅଙ୍କ, ନବୀନଙ୍କ ଆଶା। ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣମାନେ ଜାଣିଥିବେ ଯେ ଦୁଇଟି ଅନାସ୍ଥା ପ୍ରସ୍ତାବ ଯେଉଁଥିରେ କି ମୋଦି ସରକାରଙ୍କର ଭୟ ନାହିଁ, ଆରାମରେ ଅନାସ୍ଥା ପ୍ରସ୍ତାବକୁ ଖାରଜ କରିଦେଇପାରିବେ ସଂଖ୍ୟାଗରିଷ୍ଠତା ଦୃଷ୍ଟିରୁ ଲୋକସଭାରେ। ଏଇଟା ରାଜ୍ୟସଭାକୁ ଯିବ ନାହିଁ, କାରଣ ସଂଖ୍ୟାବଳ ଯାହା ଏନ୍ଡିଏର, ସେଥିରେ ବିଜୁ ଜନତା ଦଳ ସମର୍ଥନ କରୁ କି ନ କରୁ ବା ବିରତ ରହୁ, କ'ଣ କରୁ ନ କରୁ କିଛି ଫରକ ପଡ଼ିବ ନାହିଁ। ତେଣୁ ସୁନେ ପେ ସୁହାଗା ଭଳି ମୋଦି ସରକାରଙ୍କୁ ଅନାସ୍ଥା ପ୍ରସ୍ତାବ ସମୟରେ ମଧ୍ୟ ସମର୍ଥନ ଦେବାକୁ ଘୋଷଣା କରିଛି, ସଂକେତ ଦେଇଛି ଆନ୍ଧ୍ରପ୍ରଦେଶର YSR Congress. ତେଣୁ ବିଜୁ ଜନତା ଦଳର ଆଉ ସମର୍ଥନ ଲୋଡ଼ିବାକୁ ବି କେହି ଚେଷ୍ଟା କରିବେ ନାହିଁ। ବାବା, ତୁମେ ଯଦି ଯିବାର କଥା ଯା, ବାହାରି ଯା। 2018ରେ ଯେମିତି କରିଥିଲ, ଆପଣଙ୍କୁ ଖାଲି ମନେ ପକାଉଛି, 2018ରେ ଆଲୋଚନା ହେଲା ପରେ ସେତେବେଳେ ଯେ ଗୃହର ନେତା ଥିଲେ ବିଜୁ ଜନତା ଦଳର ଭର୍ତ୍ତୃହରି ମହତାବ କହିଲେ, ଆମକୁ କେନ୍ଦ୍ର ସରକାର ଉପେକ୍ଷା କରୁଛି, ଆମ ଦାବିକି କର୍ଣ୍ଣପାତ କରୁନାହିଁ। ଉପା ସରକାରଙ୍କ ଅମଳରୁ ଆରମ୍ଭ କରିକିରି ମୋଦି ସରକାର ମଧ୍ୟ 2018ରେ ମୋଦି ସରକାର ଆମ ମାନେ ରାଜ୍ୟର ସ୍ୱାର୍ଥ ପ୍ରତି ଦୃଷ୍ଟି ଦେଉନାହାନ୍ତି, ତେଣୁ ଆମେ ପ୍ରତିବାଦରେ କକ୍ଷତ୍ୟାଗ କରିକି ପଳେଇଲେ। ଏବଂ ସେତେବେଳେ ବିଜୁ ଜନତା ଦଳର ସାଂସଦମାନଙ୍କୁ ବିରୋଧୀ ଦଳର ଅନ୍ୟ ନେତାମାନେ ଛିଗୁଲେଇଥିଲେ। ଏଇଟା ହେଲା ରେକର୍ଡ଼। କିନ୍ତୁ 2023ରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆସୁଛି, ସେଥିରେ ଇଏ କକ୍ଷତ୍ୟାଗ କରନ୍ତୁ ବା କକ୍ଷ ଭିତରେ ବସିକି ରହନ୍ତୁ, ନୀରବରେ ବସନ୍ତୁ କିମ୍ବା ପାଟିଗୋଳ କରନ୍ତୁ, କିଛି ଫରକ ପଡ଼ିବ ନାହିଁ। ଅନାସ୍ଥା ପ୍ରସ୍ତାବ କାଟ ଖାଇବା ଥୟ। କିନ୍ତୁ ଆଉ ଏକ ବଡ଼ ଚ୍ୟାଲେଞ୍ଜ ଅଛି ମୋଦି ସରକାରଙ୍କ ପାଇଁ, ତା ହେଲା National Capital Territory of Delhi Amendment Bill 2023, ବା ଯାହାକୁ କୁହାଯିବ ଅଧ୍ୟାଦେଶ ବଦଳରେ ଗୋଟେ ବିଲ୍ ଆସିବ।
ଯେ ଦିଲ୍ଲୀରେ ଅମଲା ବା ଅଫିସରମାନଙ୍କ ଅଦଳ ବଦଳ, ତାଙ୍କ ଦାୟିତ୍ୱ କାହାର କ୍ଷମତା, ଏହି ପ୍ରଶ୍ନ ଉପରେ ଗୋଟେ ଅଧ୍ୟାଦେଶ ଜାରି ହେଇଛି। ଏଇ ଅଧ୍ୟାଦେଶ ବଦଳରେ ବିଲ୍ ଆଣିବେ ସରକାର। ତା ହିଁ ହେଉଛି ବିଧି ଯେ 6 ଅଧ୍ୟାଦେଶ ଜାରି ହେବାର 6 ମାସ ଭିତରେ ଯଦି ତାହାକୁ ସଂସଦ ମଞ୍ଜୁର ନ କରେ, ତେବେ ତାହା କାଟ ଖାଇଯିବ। ତେଣୁ ସରକାର ଯେଉଁ ଆପ୍ ସରକାରଙ୍କ ସହିତ ବା ଦିଲ୍ଲୀ ସରକାରଙ୍କ ସହିତ କେନ୍ଦ୍ର ସରକାରଙ୍କ ଯେଉଁ ଟଣା ଭିଡ଼ା ଚାଲିଛି, ତାର ପରିପ୍ରେକ୍ଷୀ ବା ଫଳଶ୍ରୁତି ସ୍ୱରୂପ କେନ୍ଦ୍ର ସରକାର ଗୋଟେ ଅଧ୍ୟାଦେଶ ଆଣିଛନ୍ତି। କେନ୍ଦ୍ର ଅଧ୍ୟାଦେଶକୁ ବିରୋଧ କରି ଆପ୍ ସୁପ୍ରିମକୋର୍ଟକୁ ମଧ୍ୟ ଯାଇଛି। ସୁପ୍ରିମକୋର୍ଟରେ ତା ବିଚାର ପାଇଁ ଗୃହୀତ ହେଇଛି। ୟାରି ଭିତରେ ଆସୁଛି ବିଲ୍, ଦିଲ୍ଲୀ ବିଲ୍। ଆମେ ସଂକ୍ଷେପରେ କହିପାରିବା, ଏଟା ହେଲା ଦିଲ୍ଲୀ ବିଲ୍, ଯାହା ଅଧ୍ୟାଦେଶକୁ ରିପ୍ଲେସ୍ କରିବ। ଯେହେତୁ ଲୋକସଭାରେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଚ୍ୟାଲେଞ୍ଜ ରହିବ ରାଜ୍ୟସଭାରେ। କିନ୍ତୁ ରାଜ୍ୟସଭା ଆପଣ ମନେ ରଖିଥାନ୍ତୁ, ଗତ 5-6 ବର୍ଷ ହେଲା ଆମେ ଦେଖି ଆସିଛୁ, ରାଜ୍ୟସଭା ଚାପ ଯୋଗୁଁ ଭାରତୀୟ ଜନତା ପାର୍ଟି ଓଡ଼ିଶାର ବିଜୁ ଜନତା ଦଳ ସହ ଗୋଟିଏ ବୁଝାମଣା, ଭିତିରି ବୁଝାମଣା କରିଛି। ସେଥିପାଇଁ ଦେଖିବେ, 17-18 ପରେ ଆପଣ ଏ ପ୍ରବାହ ଚାଲିଛି, ବାହାରକୁ ତମତମ, ବାହାରକୁ ରାଗରୋଷ, ବାହାରକୁ ସମାଲୋଚନା, କିନ୍ତୁ ଭିତରେ ନା ସଂସଦରେ ବିଜୁ ଜନତା ଦଳ କେବେ ବି, ମୁଁ ଆଉ ଥରେ ଉଲ୍ଲେଖ କରୁଛି, କେବେ ବି ମୋଦି ସରକାରଙ୍କୁ ବିରୋଧ କରିପାରି ନାହିଁ, କେବେ ବି କରିନାହିଁ। ଅନେକ ସମ୍ବେଦନଶୀଳ ବିଲ୍ ଉପରେ ସରକାରଙ୍କ ସପକ୍ଷରେ ବିଜୁ ଜନତା ଦଳ ଭୋଟ ଦେଇଛି। ଏ ଆପଣମାନେ ଦେଖିଛନ୍ତି, ଦେଖି ସାରିଛନ୍ତି। ଏବେ ପ୍ରଶ୍ନ ହେଉଛି, ଦିଲ୍ଲୀ ବିଲ୍ ଟିକିଏ ଚାପ କାହିଁକି ରହୁଛି? ଏତେଟା ଚାପ ପୂର୍ବ ଭଳି ଚାପ ନାହିଁ। 245 ଜଣ ସଦସ୍ୟ ହେଉଛନ୍ତି ରାଜ୍ୟସଭାରେ, କିଛି ଆସନ ଖାଲି ପଡ଼ିଛି। ଏବେ ଷ୍ଟ୍ରେଙ୍ଗଥ ହେଉଛି 237, ଅର୍ଥାତ୍ 119 ସଦସ୍ୟ ଯଦି ବିଲ୍କୁ ସପୋର୍ଟ ବା ବିଲ୍ ସପକ୍ଷରେ ମତ ଦେବେ, ତାହେଲେ ଦିଲ୍ଲୀ ବିଲ୍ଟି ଆରାମରେ ରାଜ୍ୟସଭାରେ ଗୃହୀତ ହେଇଯିବ, ଲୋକସଭାରେ ସମସ୍ୟା ନାହିଁ। କିନ୍ତୁ ଏନ୍ଡିଏ ହାତରେ ଅଛି 111ଟି ଭୋଟ, ବିଜେପି ହାତରେ 92, ତାଙ୍କ ସହିତ ଅନ୍ୟ ଯେଉଁମାନେ ଅଛନ୍ତି ଦଳ, ଏ ସବୁ ମିଶିକି ଆଉ କିଛି 5 ଜଣ ମନୋନୀତ ସଦସ୍ୟ ମଧ୍ୟ ଅଛନ୍ତି। ଏ ସବୁକୁ ମିଶେଇଲେ ଏଙ୍କ ହାତରେ 111 ଜଣ ସଦସ୍ୟଙ୍କ ସମର୍ଥନ ଅଛି। ଦରକାର 119, ଆଉ 8ଟି ଦରକାର ପଡ଼ିବ ଭୋଟ। ଏଇ ଯେଉଁ ଚାପଟା ଥିଲା, ଏଇ ଚାପ ନେଇକି ଖେଳି ପାରିଥାନ୍ତେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ। ବାରମ୍ବାର ଖେଳିଛନ୍ତି ସେଇଟାକୁ। ତେଣୁ ସେମାନଙ୍କୁ ମଧ୍ୟ ଏମାନଙ୍କ ସହିତ ମୁଲଚାଲ କରିବାକୁ ପଡ଼ୁଛି। ଏଠି କିଛି କରୁନାହାନ୍ତି, କିନ୍ତୁ ନବୀନଙ୍କର ଅଙ୍କ ଖରାପ କରିଦେଲେ ଜଗନ ରେଡ୍ଡି। ଦେଖନ୍ତୁ, 111 ପରେ ଆଉ ତିନିଟି ଭୋଟ ଆରାମରେ ଆସିବ। କିଏ ନା ଆନ୍ଧ୍ରପ୍ରଦେଶର ଟିଡିପି 1, ଆନ୍ଧ୍ରପ୍ରଦେଶର ଟିଡିପି 1, କର୍ଣ୍ଣାଟକର ଜେଡିଏସ୍ 1 ଏବଂ ସିକିମ ଡେମୋକ୍ରେଟିକ୍ ଫ୍ରଣ୍ଟର 1। ଏ ତିନିଟି ଭୋଟ ମଧ୍ୟ ମୋଦି ସରକାରଙ୍କ ସପକ୍ଷରେ ଯିବ ବୋଲି ଆଶା କରାଯାଉଛି। ପ୍ରାୟତଃ ଆପଣ ଧରି ନିଅନ୍ତୁ, 111 ଯୁକ୍ତ 3, 114। ଆଉ ରହିଲା ପାଞ୍ଚଟି ଭୋଟ ଆବଶ୍ୟକ। ୱାଇଏସ୍ଆର୍ କଂଗ୍ରେସର 9 ଜଣ ଅଛନ୍ତି ସଦସ୍ୟ ରାଜ୍ୟସଭାରେ। ବିଜୁ ଜନତା ଦଳରେ ବି 9, ବିଜୁ ଜନତା ଦଳର 9, ୱାଇଏସ୍ଆର୍ କଂଗ୍ରେସର 9। ବିଜୁ ଜନତା ଦଳ କିଛି ଖେଳିବା ପୂର୍ବରୁ ବା ନବୀନ ପଟ୍ଟନାୟକ ସେମିତି କିଛି ଅଙ୍କ କଷିକିରି ଚାପ ପକାଇବା ପୂର୍ବରୁ ୱାଇଏସ୍ଆର୍ କଂଗ୍ରେସ ତରଫରୁ ସୂଚନା ଦିଆଯାଇ ସାରିଛି ଯେ ଆମେ ଦିଲ୍ଲୀ ବିଲ୍କୁ ସମର୍ଥନ କରିବୁ। ତାଙ୍କର ଯେ ଲିଡର ଅଛନ୍ତି, party leader, parliamentary party leader YSR କଂଗ୍ରେସର, ସିଏ ହେଲେ ବିଜୟ ସାଇ ରେଡ୍ଡି। ବିଜୟ ସାଇ ରେଡ୍ଡି ସ୍ପଷ୍ଟ ଭାବରେ କହିଦେଇଛନ୍ତି ଯେ ଆମେ ଦିଲ୍ଲୀ ବିଲ୍ ସପକ୍ଷରେ ଭୋଟ ଦେବୁ। ଆପ୍ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ବ୍ୟକ୍ତିଗତ ଭାବେ ଅନୁରୋଧ କରିଛନ୍ତି ଆଞ୍ଚଳିକ ଦଳଗୁଡ଼ିକୁ ଯେ ଆମକୁ ସମର୍ଥନ କର, ଅର୍ଥାତ୍ ଦିଲ୍ଲୀ ବିଲ୍ ବିରୋଧରେ ଭୋଟ ଦିଅ। ୱାଇଏସ୍ଆର୍ କଂଗ୍ରେସ ସ୍ପଷ୍ଟ କରିଦେଲା ଯେ ଯେହେତୁ ଦିଲ୍ଲୀ ଏକ ପୂର୍ଣ୍ଣାଙ୍ଗ ରାଜ୍ୟ ନୁହେଁ, ସେହେତୁ ଆମେ ଆପ୍ ଦାବିକୁ ସମର୍ଥନ କରିପାରିବୁ ନାହିଁ। ମାନେ ଆପକୁ ମଧ୍ୟ ସ୍ପଷ୍ଟ ଜଣାଇଦେଲେ ଯେ ଆମେ ତୁମକୁ ସପୋର୍ଟ କରିବୁ ନାହିଁ। ଆପ୍ ଖେଳ ଖେଳିକିରି କଂଗ୍ରେସକୁ ନେଇ ଆସିଛି ତାଙ୍କ ମଞ୍ଚକୁ ଯେ କଂଗ୍ରେସ ଏବଂ ଅନ୍ୟ ଦଳଗୁଡ଼ିକ ବିଲ୍କୁ ବିରୋଧ କରିବେ, ତାଙ୍କ ହାତରେ ନାହିଁ। ତେଣୁ ବିଜୁ ଜନତା ଦଳ ଯେଉଁ ଖେଳି ପାରିଥାନ୍ତା, ଯେଉଁ ଗୋଟି ଚଳେଇବାରେ ଟିକିଏ ବିଳମ୍ବ କରିଦେବା କାରଣରୁ ଜଗନ ରେଡ୍ଡି ଯାହା କହନ୍ତି ମାର୍କେଟ ନେଇଗଲେ। ଏବେ ଜଗନ ରେଡ୍ଡିଙ୍କର ଗୋଟିଏ ପ୍ରୋବ୍ଲେମ୍ ଅଛି ସେଠି। ଚନ୍ଦ୍ରବାବୁ ନାଇଡୁ ଆସ୍ତେ ଆସ୍ତେ ଝୁଙ୍କିବା ଆରମ୍ଭ କରିସାରିଛନ୍ତି ଏନ୍ଡିଏ ଆଡ଼କୁ। ତେଣୁ ଜଗନ ଖେଳିଲେ ଯେ ଚନ୍ଦ୍ରବାବୁ ନାଇଡୁ ଯେମିତି ସ୍କୋପ୍ ନ ପାଆନ୍ତୁ ବା ସୁଯୋଗ ନ ପାଆନ୍ତୁ ଏନ୍ଡିଏ ସହିତ ଅଧିକ ଭାବଦୋସ୍ତି କରିବା ପାଇଁ। ତେଣୁ ସେ ତାଙ୍କ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଖେଳିଦେଲେ। ତାଙ୍କ ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ହେଉଛି ଚନ୍ଦ୍ରବାବୁ ନାଇଡୁଙ୍କ ତେଲୁଗୁ ଦେଶମ ପାର୍ଟି। ଆମ ଓଡ଼ିଶାରେ କିନ୍ତୁ ଅଜବ, ଇଏ ମୁଖ୍ୟ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି, ଶାସକ ଦଳ ବିଜୁ ଜନତା ଦଳ ଶାନ୍ତିପୂର୍ଣ୍ଣ ସହାବସ୍ଥାନ। ଏଇ ଯେଉଁ ରାଜ୍ୟସଭା ଚାପ ଯୋଗୁଁ, ରାଜ୍ୟସଭା ଚାପ ଏଥର ଆଉ ରହୁନାହିଁ। ଆହୁରି ବହୁତ ବଡ଼ ଦୁଇଟି ଆହୁରି ବଡ଼ ୟୁସିସି ଆସିବ, ୟୁନିଫର୍ମ ସିଭିଲ କୋଡ୍ ବିଲ୍ ଆସିବ। ଏ ଅବସ୍ଥା ଯାହା ବର୍ତ୍ତମାନ ବିଜୁ ଜନତା ଦଳ ଆଉ ଯେଉଁ ଚାପ ପକେଇକିରି ମୂଲଚାଲ କରିପାରୁଥିଲା, କରିପାରିବାକୁ ସକ୍ଷମ ହେବ ନାହିଁ ବର୍ତ୍ତମାନ ପରିସ୍ଥିତିରେ। ଏବେ ଆସନ୍ତୁ, ଟିକେ ଡେରି କରିଦେବାରୁ ନବୀନ ପଟ୍ଟନାୟକ, ନହେଲେ ନବୀନ ପଟ୍ଟନାୟକ ଧାଇଁକି ଯାଇକି କହିଦେଇ ପାରିଥାନ୍ତେ, କିନ୍ତୁ ଡେରି କରିବାରୁ ଜଗନ ରେଡ୍ଡି ଯାହା ଗୋଟି ଖେଳିବା କଥା ଖେଳିଦେଲେ। ତେଣୁ ରାଜ୍ୟସଭାରେ ମୋଦି ସରକାରଙ୍କ ଉପରେ ଆଉ କୌଣସି ବିଲ୍ ପାସ୍ କରେଇ ନେବାକୁ ନେଇ ବିପଦ ନାହିଁ, ସମସ୍ୟା ନାହିଁ। ସହଜରେ ଦିଲ୍ଲୀ ବିଲ୍ ରାଜ୍ୟସଭାର ମଧ୍ୟ ମଞ୍ଜୁରୀ ପାଇଯିବ। ତେଣୁ ଯେତେବେଳେ ଯେଉଁ ବାର୍ଗେନିଂ ପାୱାର, ମୂଲ ଚାଲ ଶକ୍ତି ଯେତେବେଳେ ବିଜୁ ଜନତା ଦଳ ହରେଇବାକୁ ଯାଉଛି ରାଜ୍ୟସଭାରେ, ସେତେବେଳେ ଓଡ଼ିଶାର ରାଜନୀତିରେ କିଛି ପରିବର୍ତ୍ତନ ହେବ କି? ପାଣିପାଗ ବଦଳିବ କି? ମୋଦି ସରକାରଙ୍କର ଆଭିମୁଖ୍ୟ ବଦଳିଯିବ କି ବିଜୁ ଜନତା ଦଳ ପ୍ରତି? ଇଏ ହେଉଛି ହାଇପୋଥେଟିକାଲ କ୍ୱେଶ୍ଚନ୍ସ ବା ଗୋଟେ ଅଟକଳବାଜି। କିନ୍ତୁ ଯେତେ ଯେତେ ରାଜ୍ୟସଭା ଚାପ କମିବ, ମୋତେ ଲାଗୁଛି କାହିଁକି ମୋଦି ଏବଂ ଶାହାଙ୍କ ଆଭିମୁଖ୍ୟରେ ସେତିକି ସେତିକି ପରିବର୍ତ୍ତନ ଘଟିବ। ଏବଂ ଏଇ ଯେଉଁ ପରିବର୍ତ୍ତନ ଘଟିବ, ଆମେ ସମସ୍ତେ ଅପେକ୍ଷା କରିବା ଏଇ ପରିବର୍ତ୍ତନର କୌଣସି ସଂକେତ ଭାରତୀୟ ଜନତା ପାର୍ଟିର ବହୁ ବିଳମ୍ବ ଯେଉଁଟା ହେଇଗଲାଣି କମିଟି ଗଠନରେ ପ୍ରତିଫଳିତ ହେଉଛି କି ନାହିଁ, ଏଇ ନେତାମାନଙ୍କ ସ୍ୱରରେ କିଛି ଆକ୍ରମଣର ସୁରାକ ମିଳୁଛି କି ନାହିଁ। କିନ୍ତୁ ଗୋଟିଏ କଥା ଆପଣମାନେ ଧରି ନିଅନ୍ତୁ ଯେ ରାଜ୍ୟସଭା ଚାପ କମିବା ମାତ୍ରେ ଭାରତୀୟ ଜନତା ପାର୍ଟିର ହାଇକମାଣ୍ଡଙ୍କର ଦୃଷ୍ଟିଭଙ୍ଗୀରେ ମଧ୍ୟ ପରିବର୍ତ୍ତନ ଘଟିବ। କାରଣ ଏଠି ଗୋଟେ ଆସନ ବୁଝାମଣାର ତ କୌଣସି ସମ୍ଭାବନା ନାହିଁ, ଯାହା ଉପରେ ଉପରେ ହେବ। ତେଣୁ ସେ ଦୃଷ୍ଟିରୁ ଏବଂ ଯେଉଁ ପ୍ରକାର ବାତାବରଣ ସୃଷ୍ଟି ହେଉଛି, ଆପଣମାନେ ଧରି ନେଇପାରନ୍ତି ଯେ ରାଜ୍ୟସଭା ଏକ ବଡ଼ ସଂକେତ ଦେବାକୁ ଯାଉଛି ଓଡ଼ିଶା ରାଜନୀତି ପରିପ୍ରେକ୍ଷୀରେ। ଆପଣମାନେ ଭାବନ୍ତୁ, ଆପଣମାନଙ୍କର ମତାମତ ଦିଅନ୍ତୁ। ଇଏ ଥିଲା ଏ ସପ୍ତାହର ଶେଷ ଗୁମର କଥା। ଆସିବା ଆପଣମାନଙ୍କର କମେଣ୍ଟସ୍, ଯେଉଁଟା ଆମେ ଅନାସ୍ଥା ପ୍ରସ୍ତାବ ଉପରେ ନେଇଥିଲୁ ତାରି ଉପରେ। ଧନେଶ୍ୱର ନାୟକ, ପଶ୍ଚିମବଙ୍ଗରେ ଯାହା ଘଟିଛି ସେ ବିଷୟରେ ଟିକିଏ ଜଣାନ୍ତୁ, ମଣିପୁର ଠାରୁ ଆହୁରି ବିଭତ୍ସ। ନିହାତି ଆଜ୍ଞା, ଏତେ ଶିକ୍ଷିତ ସେଠି ତ ଆପଣ ଅଲଗା ରକମ ଦେଖୁଛନ୍ତି। ସେ କୁକି ହେଲେ ଇସାଇ ବାଲା, ଖ୍ରୀଷ୍ଟିଆନ ବାଲା, ମତେଇ ହେଲେ ହିନ୍ଦୁ ବାଲା, ଇଏକୁ ନେଇକିରି ବୁଝି ହେଉଛି। କିନ୍ତୁ ତାଠୁ ବଡ଼ ଭୟଙ୍କର ହେଉଛି ପଶ୍ଚିମବଙ୍ଗର। ଆପଣ ଯାହା କହିଲେ ଏହା ଠିକ୍ କଥା। ବନ୍ଦିତା ବାରିକ, ମଣିପୁର ହିଂସା ଆଜି ଇଣ୍ଡିଆ ପାଇଁ ଲଜ୍ଜାଜନକ ବିଷୟ, ଓଡ଼ିଶାରେ ବି କିଛି କମ୍ ଘଟଣା ଘଟୁନାହିଁ। ନିହାତି ମୁଁ ଯେଉଁ କଥାଟି ଆପଣଙ୍କୁ କହିଥିଲି, ମମିତା ମେହେର ହେଉଛି ଗୋଟେ ଅତ୍ୟନ୍ତ ଅତ୍ୟନ୍ତ ବିଭତ୍ସ। କ'ଣ ହେଲା ଆଜ୍ଞା? ସରୋଜ କର, ଓଡ଼ିଶାର ମହିଳାମାନେ ନିର୍ବାଚନ ପୂର୍ବରୁ ମଟନ ଭୋଜି ସହିତ ଟଙ୍କା 500 ପାଇଲେ ଖୁସି। ଆପଣ ସବୁ ମହିଳାଙ୍କୁ ଆମେ ଦୋଷ ଦେବାନି। ମହିଳା ଭୋଟ କ'ଣ ଯାଉନି ଅନ୍ୟ ଦଳକୁ? ଭାରତୀୟ ଜନତା ପାର୍ଟିକି ଯାଉନି ନା କଂଗ୍ରେସକୁ ଯାଉନାହିଁ? ଯାଉଛି ଆଜ୍ଞା। ସବୁ ମହିଳାକୁ ଆମେ ଗୋଟେ ଜେନେରାଲ ଇଏ କରିକି କହିବା ଠିକ୍ ହେବ ନାହିଁ। କିନ୍ତୁ ସେମାନେ ମହିଳା ଶକ୍ତି ମିଶନର ଦୁରୁପଯୋଗ କରୁଛନ୍ତି, ଭୟଙ୍କର ଦୁରୁପଯୋଗ। ଏଟା ସବୁବେଳେ ସଫଳ ହେବ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ। ଦୀନବନ୍ଧୁ ବେହେରା, ସମଦୂରତା ରଖିବେ, ସାଇଲେନ୍ସ ରହିବେ, କାହାକୁ ଭୋଟ ଦେବେନି। ଇଏ ଯେଉଁ କଥା କହୁଛନ୍ତି, ସମଦୂରତା ରଖିବେ, ସେଇ କଥା, କାହାକୁ ଭୋଟ ଦେବେନି। କିନ୍ତୁ ମୋର ଆପଣ ଟିକେ ଭଲିକି ଶୁଣିଥିବେ ଯଦି, ମୁଁ କହିଲି ଭୋଟ ତ ଦେଇପାରିବେ ନାହିଁ ଅନାସ୍ଥା ପ୍ରସ୍ତାବ ସପକ୍ଷରେ କି ବିପକ୍ଷରେ, ଏକଥା ତ ଏକଦମ ନିଶ୍ଚିତ। କିନ୍ତୁ ଯେତେବେଳେ ଆଲୋଚନା ହେବ, ଆଲୋଚନା ବେଳେ ଯେତେବେଳେ ଗାଳି ଗୁଲଜ ହେବ, ଏପଟ ସେପଟ, ମୋଦିଙ୍କୁ ସେମାନେ ଶୋଧିବେ, ମୋଦି ସେମାନଙ୍କୁ ହରଡ଼ ଘଣାରେ ପକେଇବେ, ଯେତେବେଳେ ଚାଲିବ, ବିଜୁ ଜନତା ଦଳର ସ୍ଥିତି ଆଉ ଭୂମିକା କ'ଣ ହେବ, ମୋତେ ସେଇଟା ବେଶୀ ମୁଁ କୌତୂହଳୀ ହେଉଛି ଏଥିପାଇଁ ଯେ ବିଜୁ ଜନତା ଦଳର ସାଂସଦମାନେ କି ପ୍ରକାର ଭାଷା ପ୍ରୟୋଗ କରିବେ, ସେମାନଙ୍କ ସ୍ୱରରେ କେମିତି ଝଲସିବ, ଏଇଟା ଲକ୍ଷ୍ୟ କରିବାର କଥା। ଭୋଟରେ ଭାଗ ନେବେନି, ମୁଁ କହୁଛି ରହିବେ ନା କକ୍ଷ ତ୍ୟାଗ କରିକି ପଳେଇବେ? ଭୋଟରେ ଭାଗ ନେବ ନାହିଁ ବିଜୁ ଜନତା ଦଳ, ଆପଣ ଲେଖିକି ରଖନ୍ତୁ। ରଞ୍ଜିତ ଭୂଇଁଆ, central government can overcome out of the non confident, but center has not acted positive in Manipur. ଭାଷା ମୋତେ କହିଛି, ମଣିପୁରରେ ଗୋଟେ ଅସୁବିଧା ହେଇଗଲା ଆଜ୍ଞା। ସେଠି ଗୋଟେ କୋର୍ଟ, ଅଦାଲତ, ହାଇକୋର୍ଟ ଯେଉଁ ରାୟଟି ଦେଲା ସଂରକ୍ଷଣ ଉପରେ, ତାହା ହିଁ ତ ବିବାଦର ଜଡ଼ ହେଲା। ତେଣୁ ତାକୁ ଓଭରରାଇଡ୍ କରିବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହାତରେ ନାହିଁ, କିନ୍ତୁ ଯାଇପାରିଥାନ୍ତା ସୁପ୍ରିମକୋର୍ଟ। ଏହା ହିଁ ଯେ ତାକୁ ନଲ୍ ଆଣ୍ଡ ଭଏଡ୍ କରିବା ପାଇଁ ଯାଇପାରିଥାନ୍ତା, କିନ୍ତୁ ତାହା ଯାଇ ନାହାନ୍ତି ଯେତେବେଳେ, ନିଶ୍ଚିତ ଭାବରେ କିଛି ତ୍ରୁଟି ଦୋଷ ଏବଂ ରହିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା କେନ୍ଦ୍ର ସରକାରଙ୍କର, ଏକଥା ମୁଁ ମଧ୍ୟ ମାନୁଛି। ଶୁଭ୍ରାଂଶୁ ମହାରଣା, ଅନୁପସ୍ଥିତ ରହିଲେ ନହେଲେ ରହିବେ, ନହେଲେ କିଳା ହେବ। କୁହାଯାଇପାରେ ଏବଷ୍ଟେନ୍ କରିଗଲେ କ'ଣ ହେବ ନା କିଛି ଫରକ ପଡ଼େନି ଆଜ୍ଞା। ଏବଷ୍ଟେନ୍ ହେଲେ କ'ଣ ହେବ? ସେମାନେ ତ ତାଙ୍କ ମେଜରିଟିରେ ସେମାନେ ଜିତିବେ। ଆର୍ଥ 2018ରେ ମଧ୍ୟ ସେମିତି କକ୍ଷତ୍ୟାଗ କରି ମାନେ ଏବଷ୍ଟେନ୍ ରହିଥିଲେ, ଅନୁପସ୍ଥିତ ରହିଥିଲେ ଭୋଟଦାନରୁ। କିନ୍ତୁ ଆଉ ଗୋଟେ ମଜା କଥା ସେ କହିଛନ୍ତି, ତିନି ଚାରି ଜଣ ଏମ୍ପି ଆସିବେ ନା ବସିବେ। ଇଏ ହେଉଛି ଗୋଟେ ବହୁତ ବଡ଼ ବଡ଼ ସଂକେତ। ଆସନ୍ତା ସପ୍ତାହ ଆପଣମାନଙ୍କର ବହୁତ ଭଲରେ ଯାଉ। ଆମେ ଅଗଷ୍ଟ ମାସ ଭିତରକୁ ପ୍ରବେଶ କରିବା ଆଉ ଆପଣମାନଙ୍କୁ ଆପଣଙ୍କର ସଦିଚ୍ଛା, ସହଯୋଗ, ସମର୍ଥନ ପାଇଁ ମୁଁ କୃତଜ୍ଞତା ଜଣାଉଛି। ଏ ସଦିଚ୍ଛା ସମର୍ଥନ ଜାରି ରହିବ ବୋଲି ଆଶା ପ୍ରକାଶ କରୁଛି, ନିବେଦନ କରୁଛି। ଯେଉଁମାନେ ଏ ପର୍ଯ୍ୟନ୍ତ, ମୁଁ ପୁଣି ଥରେ ବାରମ୍ବାର ଏଇଟା କହୁଛି, ଅନେକ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିବା ପାଇଁ ଟିକେ ବୋଧେ ଟିକେ ରହିଛି, ଦୂର କରିକିରି ଏ ପରିବାର ସହିତ ଯୋଡ଼ି ହେଇଯାଆନ୍ତୁ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ମନେ ରଖନ୍ତୁ, ଖୁସି ବାଣ୍ଟିବାକୁ କେବେ ଭୁଲିବେ ନାହିଁ। ନିଜେ ଖୁସି ରହନ୍ତୁ ଆଉ ଖୁସି ବାଣ୍ଟି ଚାଲନ୍ତୁ।